ପୁରୁଣାବସନ୍ତ ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ସଚେତନତା ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଥାନା ଅଧୀନସ୍ଥ ପୁରୁଣାବସନ୍ତ ଗ୍ରାମ ପଞ୍ଚାୟତରେ ଚୋରା ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚୋରା ବେପାରୀ ପୋଲିସ ଓ ଅବକାରୀ ପୋଲିସ ହାତରେ ଧରାପଡ଼ି କେସ୍ରେ ନେଇ ବେଲ୍ରେ ଆସି ପୁନର୍ବାର ନିଶା ବେପାର ପସରା ପଞ୍ଚାୟତର ଗଳିକନ୍ଦିରେ ମେଲେଇ ଦେବା ଯୋଗୁଁ ପଞ୍ଚାୟତର ଯୁବ ସମାଜ ନିମ୍ନସ୍ତରକୁ ଚାଲିଯିବା ସହ ଛାତ୍ରମାନେ ବାଦ୍ ପଡ଼ୁନାହାନ୍ତି। କେତେକ ପରିବାର ତଳିତଳାନ୍ତ ହୋଇଗଲେଣି। ଯେତେବେଳେ ପଞ୍ଚାୟତବାସୀ ଅତିଷ୍ଠ ହେବାରୁ ଏହିସବୁକୁ ଦୃଷ୍ଟିରେ ରଖି ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ପଞ୍ଚାୟତର ସଚେତନତା ଯୁବ ସମାଜ, ବରିଷ୍ଠ ନାଗରିକ ଓ ମହିଳା ସଂଗଠନ ମିଳିତ ହୋଇ ପବିତ୍ର ଗାନ୍ଧୀ ଜୟନ୍ତୀରେ ଶପଥ ନେଇଥିଲେ। ପଞ୍ଚାୟତରେ କୌଣସି ସ୍ଥାନରେ ମଦ ଓ ଗଞ୍ଜେଇ ସହିତ କୌଣସି ନିଶାଦ୍ରବ୍ୟ ବିକ୍ରି ନ ହେବା ପାଇଁ ପଞ୍ଚାୟତର ପଦଯାତ୍ରା କରି ସଚେତନ କରାଇଥିଲେ। ପଞ୍ଚାୟତକୁ ନିଶାମୁକ୍ତ ରଖିବା ପାଇଁ ଲିଖିତ ଭାବେ ରଘୁନାଥପୁର ତହସିଲଦାର, ବିଡ଼ିଓ, ପଞ୍ଚାୟତ ପ୍ରତିନିଧି, ଥାନା ଅଧିକାରୀ ଓ ଅବକାରୀ ବିଭାଗ ଜଗତସିଂହପୁରକୁ ପଞ୍ଚାୟତର ସଚେତନ ନାଗରିକ ଜଣାଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।